ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ବିଭୁରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ସ୍ନାନବେଦୀରେ ଶ୍ରୀଜୀଉଙ୍କ ଦିବ୍ୟ ସ୍ନାନ, ହାତୀବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏଥିପାଇଁ ଲୋକାରଣ୍ୟ ହୋଇପଡ଼ିଛି ବଡ଼ଦାଣ୍ଡ। ପାଗ ଅନୁକୂଳ ଥିବାରୁ ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସକାଳେ ଘଣ୍ଟ ଘଣ୍ଟାର ତାଳେ ତାଳେ ଟାହିଆର ଅପୂର୍ବ ଦୋଳନରେ ରତ୍ନବେଦୀରୁ ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ବିଜେ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ବିଭିନ୍ନ ନୀତି ପରେ 108 କୁମ୍ଭ ସୁବାସିତ ଜଳରେ ସମ୍ପନ୍ନ ହୋଇଥିଲା ତିନି ଠାକୁରଙ୍କ ସ୍ନାନ। ପରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଛେରା ପହଁରା କରିଥିଲେ। ଏହାପରେ ମହାପ୍ରଭୁଙ୍କୁ ସଜାଇ ଦିଆଯାଇଥିଲା ହାତୀ ବେଶରେ। ସେପଟେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପାଳିତ ହୋଇଛି ଦେବସ୍ନାନ ପୂର୍ଣ୍ଣିମା। ସକାଳୁ ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କର ସମସ୍ତ ନୀତିକାନ୍ତି ପରେ ପହଣ୍ଡି ବିଜେ କରାଯାଇଛି। ଘଣ୍ଟ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସ୍ଥାନୀୟ ପରିବେଶ। ତିନି ଠାକୁରଙ୍କର ସ୍ନାନଯାତ୍ରା ଦେଖିବା ପାଇଁ ଶତାଧିକ ଭକ୍ତଙ୍କର ଭିଡ଼ ଜମିଥିଲା। ସେପରି ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ମଧ୍ୟ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ତିନି ଠାକୁରଙ୍କୁ ପହଣ୍ଡିରେ ସ୍ନାନ ମଣ୍ଡପକୁ ଅଣାଯିବା ପରେ ସ୍ୱତନ୍ତ୍ର ପାଣିରେ ଗାଧୁଆ ଯାଇଥିଲା। ମହାପ୍ରଭୁଙ୍କ ସ୍ନାନଯାତ୍ରା ଦେଖିବା ପାଇଁ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ସେପଟେ ସ୍ନାନ ପୂର୍ଣ୍ଣିମା ପାଇଁ ବ୍ରହ୍ମପୁର ଜଗନ୍ନାଥ ମନ୍ଦିର ଚଳଚଞ୍ଚଳ ହୋଇଉଠିଥିଲା। ଭକ୍ତମାନଙ୍କର ଭିଡ଼ ଜମିଥିଲା ମନ୍ଦିରଗୁଡ଼ିକରେ। ସମସ୍ତ ପ୍ରକାର ନୀତିକାନ୍ତି ସହ ତିନି ଠାକୁରଙ୍କର ସ୍ନାନ ଉତ୍ସବ ପାଳନ କରାଯାଇଥିଲା। 108 କଳସ ପାଣିରେ ସ୍ନାନ ସହ ମହାପ୍ରଭୁଙ୍କୁ ଗଜାନନ ବେଶରେ ସୁସଜ୍ଜିତ କରାଯାଇଥିଲା। ଭକ୍ତମାନଙ୍କର ଭକ୍ତିଭାବରେ ଭକ୍ତିମୟ ହୋଇଉଠିଥିଲା ସମ୍ପୂର୍ଣ୍ଣ ପରିବେଶ। ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ପରମ୍ପରା ଏବଂ ବିଧି ମୁତାବକ ତିନି ଠାକୁରଙ୍କ ସ୍ନାନ ପର୍ବ ସମାପନ ହୋଇଛି। ବିଧି ଅନୁସାରେ ଭୋର 4ଟା ବେଳେ ଠାକୁରଙ୍କ ମଙ୍ଗଳ ଆରତୀ କରାଯାଇ ପହଣ୍ଡି ପରେ ସ୍ନାନ ମଣ୍ଡପକୁ ବିଜେ କରାଯାଇଥିଲା। ଏହାପରେ ପଞ୍ଚାମୃତ, ଗଙ୍ଗାଜଳ, ପଇଡ଼ରେ ସ୍ନାନ ପରେ 108 ଗରା ସୁବାସିତ ଜଳରେ ମହାସ୍ନାନ କରାଯାଇଥିଲା। ଠାକୁରଙ୍କ ଫୁଲ ଚୁଡ଼ିଆ ବେଶ ପରେ ନୂଆ ଲୁଗା ଲାଗି ହୋଇଥିଲା। ଠାକୁରଙ୍କର ଏହି ପ୍ରତ୍ୟକ୍ଷ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଭଲ ଲାଗୁଛି। ଏଠାକାର ପୁଲିସ ମାନଙ୍କର ବ୍ୟବସ୍ଥା ମଧ୍ୟ ବହୁତ ଶୃଙ୍ଖଳିତ ହେଇଛି ଆଉ ଭଲସେ ପୂଜା ହେଲା, ବଢ଼ିଆ ହେଇଛି, ବଢ଼ିଆ ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ଭଲ ଲାଗିଲା। ଏତେ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ସେ ପାଇଁ ଦେଖିକି ମୁଁ ନିଜେ ବି ବହୁତ ଭଲରେ ଦର୍ଶନ କଲି, ବହୁତ ଭଲ ଲାଗିଲା। ଜଗନ୍ନାଥ ମନ୍ଦିର ଭିତର କ୍ୟାମ୍ପସରେ ଯେଉଁ ଲାଇନ୍ କରିଛନ୍ତି, ସେ ପାଇଁ ଭକ୍ତମାନେ ଟିକେ ଖରାରୁ ରକ୍ଷା ପାଇଛନ୍ତି ଆଉ ଭଲ ଭଲ ଭାବରେ ଦର୍ଶନ କରୁଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ। ବାରିପଦାରେ ନକଲି ଅଣ୍ଡା ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆଜି ଜିଲ୍ଲା ଫୁଡ୍ ସେଫ୍ଟି ଅଫିସର ନକଲି ଅଣ୍ଡା ଅଭିଯୋଗ କରିଥିବା ବ୍ୟକ୍ତିଙ୍କ ଘରକୁ ଯାଇ ଅଣ୍ଡାଗୁଡ଼ିକର ଯାଞ୍ଚ କରିଥିଲେ ଏବଂ ପରେ ଅଣ୍ଡାଗୁଡ଼ିକୁ ଜବତ କରି ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯିବ ବୋଲି ସୂଚନା ଦେଇଛନ୍ତି। ପରେ ଏକ ଟିମ୍ ସହରର ଅନେକ ଅଣ୍ଡା ଦୋକାନରେ ଚଢ଼ାଉ କରି ସେଠାରୁ ଅଣ୍ଡା ସଂଗ୍ରହ କରିଥିଲେ ଏବଂ ତାକୁ ମଧ୍ୟ ପରୀକ୍ଷା ପାଇଁ ପଠାଯାଇଥିଲା।
ଫୁଡ୍ ସେଫ୍ଟିର ଓଡ଼ିଶାରେ ସେ ତାଙ୍କର ସେଇ ଇନଫର୍ମେସନ୍ ସେ ଆମକୁ ଦେଲେ, ଆପଣଙ୍କ ପାଖରୁ ବି ପାଇଲୁ। ସେଇ ବେସିସ୍ରେ ଆମେ ଆଜି ଆଙ୍କ ଇନଫର୍ମେସନ୍ଟା ମାନେ ଆସିକି ତାଙ୍କ ପାଖରୁ ଏଇ ସାମ୍ପଲ୍ଟା କଲେକ୍ସନ୍ କଲୁ। ଏଇଟାକୁ ଲାବୋରେଟୋରୀ ଟେଷ୍ଟିଂ ପାଇଁ ପଠାଯିବ। ରିପୋର୍ଟ ଆସିଲା ପରେ ଯାହା ପଦକ୍ଷେପ, ନେକ୍ସଟ ପଦକ୍ଷେପ ନିଆଯିବ। ଆଉ ମୁଁ ଭାବୁନି କିଛି, ଯେଟା ଟେଷ୍ଟିଂ କଲା ପରେ ଯାହା ରିପୋର୍ଟ ଆସିବ ସେଇ ଉପରେ ଆଧାର କରିକି ନେକ୍ସଟ।
ଆସିବା ଅନ୍ୟ ଖବରକୁ। ସମ୍ବଲପୁର ମଣ୍ଡଳ କାରାଗାରରେ ଜେଲର ସୁଶାନ୍ତ ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକ ସାଙ୍ଗରେ ସମ୍ବଲପୁର ସ୍ଥିତ ସରକାରୀ ବାସଭବନ, ଅଫିସ ଏବଂ ଯାଜପୁର ଜିଲ୍ଲା କଲ୍ୟାଣପୁର ଗାଁର ପୈତୃକ ଘରେ ଚଢ଼ାଉ କରାଯାଇଛି। ତିନିଟି ଟିମ୍ ତିନିଟି ସ୍ଥାନରେ ଚଢ଼ାଉ କରୁଥିବା ବେଳେ ଅନ୍ୟ ଏକ ଟିମ୍ ବ୍ୟାଙ୍କରୁ ତଥ୍ୟ ସଂଗ୍ରହ କରୁଛନ୍ତି। ପୂର୍ବରୁ ଜେଲର ସୁଶାନ୍ତ ରାଉତଙ୍କ ଚ୍ୟାମ୍ବରରୁ 18 ଲକ୍ଷରୁ ଅଧିକ ଟଙ୍କା ସହ 9ଟି ମୋବାଇଲ ଫୋନ୍, ସିମ୍ କାର୍ଡ, ଗଞ୍ଜେଇ ଏବଂ ମଦ ସିଜ୍ ହୋଇଥିଲା।
ଏବଂ ସେଠି ଆମର ଗୋଟେ ତାଙ୍କ ନେଟିଭ୍ ଅଛି କଲ୍ୟାଣପୁର, ବିଞ୍ଝାରପୁର ଥାନା, ସେଠି ଗୋଟେ ଟିମ୍ ଯାଇଛନ୍ତି। କ୍ୱାର୍ଟର ଘରଟା ହେଉଛି, ଅଫିସରେ ତାଙ୍କର ଗୋଟେ ଚାଲିଛି ଭେରିଫିକେସନ୍ ଏବଂ ବ୍ୟାଙ୍କ ଏଗୁଡ଼ା ଅନ୍ୟ ଗୋଟେ ଟିମ୍ ବାହାରେ ତାଙ୍କର ଅନ୍ୟ ଏସେଟ୍ ଗୁଡ଼ା ଦେଖୁଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ। ମହାନଦୀ ପ୍ରସଙ୍ଗରେ ଆସନ୍ତାକାଲି ବିଜେଡି ପକ୍ଷରୁ ସମ୍ବଲପୁରରେ ପ୍ରତୀକାତ୍ମକ ବନ୍ଦ ପାଳନ କରାଯିବ। ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। ଏହି ସମୟରେ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି କହିଛି। ତେବେ ବନ୍ଦ ପାଳନରୁ ଅତ୍ୟାବଶ୍ୟକ ସେବା ଏବଂ ଔଷଧ ଦୋକାନକୁ ବାଦ୍ ଦିଆଯିବ। ସେହିପରି ବରଗଡ଼ରେ ମଧ୍ୟ ବିଜେଡି ପକ୍ଷରୁ ବନ୍ଦ ପାଳନ କରାଯିବ। 4 ଘଣ୍ଟା ପାଇଁ ହେବାକୁ ଥିବା ବନ୍ଦ ପାଳନରେ ପ୍ରତିବାଦ ସଭା ଏବଂ ଶୋଭାଯାତ୍ରା କରାଯିବ ବୋଲି ଦଳ କହିଛି। ଆସିବା ଅନ୍ୟ ଖବରକୁ। ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ ଉଦଳାରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିହାର ସାଂସଦ ଗୋପାଳ ନାରାୟଣ ସିଂ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରିଥିଲେ। ସେପରି କେନ୍ଦ୍ରମନ୍ତ୍ରୀ ରାମଗୋପାଳ ଯାଦବ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ଏକ ଗାଁକୁ ଯାଇ ବିଧି ନାୟକଙ୍କ ଘରେ ଭୋଜନ କରିଥିଲେ। ପରେ ଏକ ସାଧାରଣ ସଭାରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଳନ ହେଉଛି। ପୂଜାର୍ଚ୍ଚନା ରୀତିନୀତିରେ ମହାପ୍ରଭୁ ଜଗନ୍ନାଥଙ୍କୁ 108 କଳସୀ ପାଣିରେ ଗାଧୁଆ ଦିଆଯାଇଛି। ଏ ଅବସରରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମାରେ ଶତାଧିକ ଭକ୍ତ ସାମିଲ ହୋଇଥିଲେ। ଆସିବା ଅନ୍ୟ ଖବରକୁ। ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଥିବା ଏସ୍ଓଜି ଯବାନମାନଙ୍କୁ ଭେଟିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଯବାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ଚିକିତ୍ସା କିପରି ଚାଲିଛି ତାର ତଦାରଖ କରିଥିଲେ। ଏ ଅବସରରେ ମନ୍ତ୍ରୀଙ୍କ ସହ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ସେପରି ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତଙ୍କ ନେତୃତ୍ୱରେ ଏକ ଟିମ୍ ମେଡିକାଲ ଯାଇ ଯବାନମାନଙ୍କୁ ଭେଟିଥିଲେ। କନ୍ଧମାଳ ଜିଲ୍ଲା ଖମଣଖୋଲ ଜଙ୍ଗଲ ଦେଇ ଫେରୁଥିବା ବେଳେ ମାଓବାଦୀଙ୍କ ଆକ୍ରମଣରେ ଆହତ ହୋଇଥିଲେ 7 ଜଣ ଯବାନ। ପୁଣି ଥରେ ଫେରିବା ସ୍ନାନଯାତ୍ରା ଖବରକୁ। ସ୍ନାନବେଦୀରେ ଶ୍ରୀଜୀଉଙ୍କ ଦିବ୍ୟ ସ୍ନାନ, ହାତୀବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏଥିପାଇଁ ଲୋକାରଣ୍ୟ ହୋଇପଡ଼ିଛି ବଡ଼ଦାଣ୍ଡ। ପାଗ ଅନୁକୂଳ ଥିବାରୁ ସ୍ନାନମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି ପୁରୀରେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସକାଳେ ଘଣ୍ଟ ଘଣ୍ଟାର ତାଳେ ତାଳେ ଟାହିଆର ଅପୂର୍ବ ଦୋଳନରେ ରତ୍ନବେଦୀରୁ ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ବିଜେ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଏବଂ ଆଜି ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି କି ଗଜବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ତେବେ ପ୍ରକୃତରେ ଗଜବେଶର ସ୍ୱତନ୍ତ୍ରତା କ'ଣ, ମହତ୍ତ୍ୱ କ'ଣ ଏବଂ ଏହାର ବିଶେଷତ୍ୱ କ'ଣ ଏବଂ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ କିଭଳି ଅଛି ଚିତ୍ର, କ'ଣ ଅଛି ପରିବେଶ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର। ସେଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ସ୍ୱାଭାବିକ ଭାବରେ ଏକ ଭାବବହୁଳ ଗୋଟିଏ ପ୍ରକାର ଭାବାବେଗ, ଗୋଟିଏ ପ୍ରକାର ଶାନ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ତ ପୂଜାର୍ଚ୍ଚନା ଆଗେଇ ଚାଲିଛି। ପ୍ରକୃତରେ ଆପଣ କହିବେ ଦର୍ଶନ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କ'ଣ ସବୁ ହାତକୁ ନିଆଯାଇଛି ଏବଂ ନୀତିକାନ୍ତି ଆଗକୁ କ'ଣ ସବୁ ରହିଛି?
ନିଶ୍ଚିତ ବିଭୁରଞ୍ଜନ, ବ୍ୟାପକ ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ। ବର୍ତ୍ତମାନର ତାଜା ଚିତ୍ର ରହୁଛି ଯେ ମହାପ୍ରଭୁ ଭୋଗ ଖାଇସାରିଲେଣି, କାରଣ ଆଜି ହେଉଛି ଗୋଟିଏ ଭୋଗ, ସକାଳ ଧୂପ ହିଁ ମହାପ୍ରଭୁ ପାଇଥାନ୍ତି ଏବଂ ସମସ୍ତଙ୍କ ସମ୍ମୁଖରେ ହିଁ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ଏବେ ଗଜାନନ ବେଶରେ ବିଭୂଷିତ ଥିବା ମହାପ୍ରଭୁ ଭକ୍ତଙ୍କୁ ଏବେ ସର୍ବସାଧାରଣରେ ଦର୍ଶନ ଦେବେ। ଆମ ସହିତ ପଣ୍ଡିତ ରଥ ଶର୍ମା ଅଛନ୍ତି। ଶ୍ରୀଯୁକ୍ତ ରଥ ଶର୍ମା, କ'ଣ କହିବେ ଯେ ଏଇ ଯେଉଁ ମହାପ୍ରଭୁଙ୍କର ଗଜାନନ ବେଶକୁ ଦର୍ଶନ କଲେ, ଏହାର ମାହାତ୍ମ୍ୟ କଣ? କାରଣ ସର୍ବସାଧାରଣ ଦର୍ଶନ ପ୍ରାୟ 4 ଘଣ୍ଟା ଧରି ଚାଲିବ, କାରଣ ମହାପ୍ରଭୁଙ୍କ ଏବେ ଭୋଗ ଖାଉଥିଲେ, ଏଇ ଯେଉଁ ଭୋଗର ମଧ୍ୟ ଅନନ୍ୟତା ରହିଛି।
ନିଶ୍ଚିତ ରୂପରେ ମହାପ୍ରଭୁ କାଳିଆ ସାଆନ୍ତ ସକାଳୁ ଏପର୍ଯ୍ୟନ୍ତ ମୁଠା ମୁଣ୍ଡାଏ ପାଣି ମଧ୍ୟ ପିଇ ନଥିଲେ। ଆପଣମାନେ କାଳିଆ ସାଆନ୍ତ, ବଡ଼ବାଡ଼ ଠାକୁରାଣୀ, ସୁଦର୍ଶନ ଏବଂ ମା ଭଗବତୀ ବିରାଜମାନ କରିଛନ୍ତି। କଳଉ ସେବକ ମଣ୍ଡଳମ, ତାଙ୍କର ସେବକ ଯିଏ ଯାହା ମାଧ୍ୟମରେ ସେ ସେବା ନୀତି ପୂଜା ଉତ୍ସବ ଅନୁଷ୍ଠିତ ହୋଇଥାଏ, ସେ ସେବକମାନଙ୍କର ଗ୍ରହଣରେ ମହାପ୍ରଭୁ ତାଙ୍କୁ ଦର୍ଶନ ଦେଉଛନ୍ତି, ତାଙ୍କର କୃପା କରୁଛନ୍ତି। ଭୋଗ ସରିଯାଇଛନ୍ତି। ଆପଣ ଦେଖୁଥିବେ ସବୁ ମୁଣ୍ଡରେ ବୋଝିଆ ମାନେ ବୋଝରେ ମହାପ୍ରଭୁଙ୍କର ଶ୍ରୀପ୍ରସାଦକୁ ନେଇ ଯାଉଛନ୍ତି ଆନନ୍ଦ ବଜାରକୁ ଏବଂ ଭକ୍ତମାନେ ସକାଳୁ ଅପେକ୍ଷା କରି ରହିଛନ୍ତି। ନିର୍ମାଲ୍ୟ କଣିକାଟିଏ ପାଇଦେଲେ ତାଙ୍କର ଦ୍ୱାଦଶ ଯାତ୍ରାର ଯେଉଁ ଆଜି ଉପବାସ କରନ୍ତି ସେ ବ୍ରାହ୍ମଣ ଭୋଜନ ଦେବେ।
ଆଜି ଭଳିଆ ଗୋଟେ ଅନନ୍ୟ ଦିନରେ ମହାପ୍ରସାଦ ପାଇବା ନିଶ୍ଚିତ ନିହାତି।
ଆଉ ମିଳିବ କି ମଧୁସୂଦନ ଏ ମହାପ୍ରସାଦ? ମହାପ୍ରସାଦ ଅଣସର ପଟିରେ କାଳିଆ ସାଆନ୍ତ ମନ୍ଦିରରେ ପ୍ରସାଦ ହବ, ସମସ୍ତ କାର୍ଯ୍ୟ ହବ, କିନ୍ତୁ ଏ ପ୍ରସାଦର ଖୁସବୁ, ଏ ଯୋଉ ବାସନା କାଳିଆ
ନିଶ୍ଚୟ ନିଶ୍ଚୟ ମଧୁସୂଦନ, ଆମେ କହିପାରିବା ତାହେଲେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେଉଛି। ଏବଂ ଆପଣ ଦେଖୁଥିଲେ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ, ଯିଏକି ଗଜାନନ ବେଶର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ଆସିବା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ପୁଇଁତଳା ଥାନା ହାଜତରେ ଅଟକ ଥିବା ଜଣେ ବ୍ୟକ୍ତିଙ୍କ ଆତ୍ମହତ୍ୟା ଉଦ୍ୟମ। ତାଙ୍କ ନାଁ ଲଳିତ ମନହିରା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନା, ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତ ମେ 27 ତାରିଖରେ ବଲାଙ୍ଗୀର ଲୋଇସିଙ୍ଗା ମଦଭାଟିର 2 ଜଣ କର୍ମଚାରୀଙ୍କଠାରୁ 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ 7 ଜଣଙ୍କୁ ଅଟକ ରଖିଥିଲା। ମାମଲାରେ ଲଳିତ ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ସେ ଶୌଚାଳୟକୁ ଯାଇ ଫିନାଇଲ୍ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଅନ୍ୟପଟେ ଲଳିତକୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ତାଙ୍କ ସମ୍ପର୍କୀୟ। ଆସିବା ଅନ୍ୟ ଖବରକୁ। ବରଗଡ଼ ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ଟେଙ୍ଗାନାଲାଲ ନିକଟରେ ସଡ଼କ ଦୁର୍ଘଟଣା। ଏଥିରେ ଜଣେ ପୋଲିସ କର୍ମଚାରୀ ପ୍ରାଣ ହରାଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ମୃତକ ହେଲେ କିଶୋର ଷଡ଼ଙ୍ଗୀ। ସେ ବରଗଡ଼ ସଦର ଥାନାରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ଏକ ଘଟଣାର ଅନୁସନ୍ଧାନ ପାଇଁ 5 ଜଣ ପୋଲିସ କର୍ମଚାରୀ ବିଳମ୍ବିତ ରାତିରେ ରାଜପଥରେ ଯାଉଥିଲେ। ଏହି ସମୟରେ ଏକ ଅଜଣା ଟ୍ରକ୍ କିଶୋରଙ୍କ ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା। ଏନେଇ ସଦର ଥାନାରେ ଏକ ମାମଲା ରୁଜୁ ହୋଇଛି।
ସ୍ତ୍ରୀର ଟାଙ୍ଗିଆ ଚୋଟରେ ସ୍ୱାମୀ ମୃତ। ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଛେମଣ୍ଡା ଗାଁରେ। ମୃତକ ଜଣକ ହେଲେ ଦୀପକ ଯାଦବ। ଗୁରୁବାର ରାତିରେ ଘରୋଇ କଳହକୁ ନେଇ ସ୍ୱାମୀ ସ୍ତ୍ରୀ ଦୀପକ ଯାଦବ ଏବଂ ଜୟନ୍ତୀଙ୍କର ଭିତରେ ଝଗଡ଼ା ହୋଇଥିଲା। ଏନେ ଜୟନ୍ତୀ ଦୀପକକୁ ଟାଙ୍ଗିଆରେ ହାଣି ଦେଇଥିବା ଜଣାପଡ଼ିଛି। ପୋଲିସ ଜୟନ୍ତୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ମଧ୍ୟପ୍ରଦେଶ ମଣ୍ଡସୋରଠାରେ ଚାଷୀମାନଙ୍କ ଉପରେ ହୋଇଥିବା ଗୁଳିମାଡ଼କୁ ପ୍ରତିବାଦ କରିଛି ବରଗଡ଼ ସଚେତନ ନାଗରିକ ମଞ୍ଚ। ଏହାସହ ମୃତ ଚାଷୀଙ୍କର ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏନେଇ ସଚେତନ ନାଗରିକ ମଞ୍ଚର ସଦସ୍ୟମାନେ ସ୍ଥାନୀୟ ଲୋକମଣ୍ଡପ ପଡ଼ିଆରୁ ଏକ କ୍ୟାଣ୍ଡେଲ ରାଲିରେ ବାହାରି ଗାନ୍ଧୀ ଛକ ନିକଟରେ ପହଞ୍ଚିଥିଲେ। ସମୟ ସରିଯାଇଛି। ଉତ୍କଳ ଏକ୍ସପ୍ରେସରେ ଖବର ଅଭିଯାନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।